କୁମ୍ଭୀର ଏଠି ଅଛନ୍ତି। ଖାଇକି ତମେ ଶୋଇବ ଭଲ। ଆଉ ମଲା ମଣିଷ ବୁଲିଗଲା, ଏମିତି ଏମିତି ମାରିଥିଲେ ଯାଇଥାନ୍ତା ନା କି?
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ହଁ ଚାଲେ।
ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଧାସୁ ଧମାକା ବୁଲାଇଛି ତ ବାନା ହେବ। ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବେ କେଉଁ ବେଶୀ ଭିଡ଼ିଓ ହେଉଛି। ହଁ, ୟେସ୍, ଆଜି ମୁଁ ପଳେଇ ଆସିଛି। ମୋତେ ତ ଖୁସି ଲାଗୁଛି ଭିଡ଼ିଓ କରିବା ପାଇଁ, କିନ୍ତୁ କିଏ କେତେ ଅସୁବିଧାରେ ଅଛନ୍ତି ଦେଖନ୍ତୁ। ପାଣି ଆସି କେତେ ଉଞ୍ଚା ଭାଇ ସାହେବ, ପୁରା ଭସେଇ ନେଇଯିବ ଭାଇ। ଏଠି ସବୁ ପିଲା ଆସି ଗାଧୁଆ ଗାଧି କରୁଛନ୍ତି। ଏ ଜାଗାଟା ନାଁ ହେଉଛି ଲେସ୍ମା ଇଂଲିଶ। ଏ ଭାଇ, କେତେ ଜୋର ପାଣିରେ ସହିତ ଅଛନ୍ତି ଏବେ ବିଦ୍ୟା, ଯିଏକି ଆମ ଡ୍ରୋନ୍ ଏଡିଟର, ତାଙ୍କର ପାଇଲଟ ମହୋଦୟ। ଭାରି ଲେସ୍ମିଂ। ଏଠି ଛୁଆ ଗାଧଉଛନ୍ତି ଏଠି ପ୍ରବଳ। ମୋତେ ପୁରା ପେଲି ପକଉଛି ରେ। ତମେ କେତେବେଳେ ଆଇଲଣି? 10 ମିନିଟ୍। ଆଉ କୋଉଠି ତା ଭିତରେ ପାଣି ହେଇଯାଇଛି? ତମ କେତେ ଘର ଫର ସବୁ ବୁଡ଼ି ଯାଇଛି? ଆଁ, ଛୁଆ ତା ଭାରି ଖୁସି। କ'ଣ କହିଲ? ମୋ ଚ୍ୟାନେଲ୍ GDM blogs, GDM। School କେତେ ଦିନ ହେଲାଣି ଛୁଟି ହେଲାଣି? 5-6 ଦିନ ହେଲାଣି। ସ୍କୁଲ ପୁରା କ୍ଲାସ୍ ରୁମ୍ରେ ବି ପଶିଯାଇଛି ପାଣି, ଯାଇ ହେଉଛି ଭିତରକୁ? ଗେଟ୍ ଫେଟ୍ ଲକ୍ ପଡ଼ିଛି ଆଉ ନା। ଇରେ ଡଙ୍ଗାରେ ଡଙ୍ଗା ଫଙ୍ଗା ବି ଆଇଛି ଏଠି। କ'ଣ ମାନେ କ'ଣ ସରକାର ତରଫରୁ କିଛି ସହାୟତା ରିଲିଫ ଆସିଛି? କ'ଣ କ'ଣ ଆଇଥିଲା? କ'ଣ କ'ଣ ଆସେ? ହେ ବା ଡଙ୍ଗା ଦେଖିବାକୁ ଯାଉଛେ। କ'ଣ କ'ଣ ଆଇଛି? ଚୁଡ଼ା ଗୁଡ଼ ସବୁ ଆଇଛି। ହଁ, ତମ ଗାଁରେ ସବୁ ଘର ଫର ବୁଡ଼ି ଯାଇଛି? ହଁ, କେତେ ଘର ତମ ସେପଟରେ? 500 ଘର। ଓହୋ, ଏଠି ଗୋଟା କାହା ଘର ଟୋଟାଲ ବୁଡ଼ି ଯାଇଛି। ଇଟା ଭାଟି ହେଲେ ବି ଘରଟା ନା। ମୁଁ ତ ଟୋଟାଲ ଓଦା ହେଇଗଲିଣି। ସବୁ ଜିନିଷପତ୍ର ଲୋଡ଼ ହେଇକି ଏଠି ଯାଉଛି। ଗାଡ଼ିଟା ରହିଯାଇଛି, ଆଉ ଗାଡ଼ି ଯାଇପାରୁନି। ଗାଈ ଖାଦ୍ୟ। ଡଙ୍ଗା ଏଠି ଆଉ ନାହାନ୍ତି ଆମ ଲୋକମାନେ ବୁଲିବା ପାଇଁ? କେତେବେଳେ ଆସିବ?
ଆସିବ 4ଟା ବେଳକୁ।
4ଟା ବେଳେ ଆସିବ। ଦେଖିବା, ଆଇଲେ ଆମେ ପୁରା ଟୋଟାଲ ବୁଲିବାକୁ ଯିବା। ଆଉ ବୋଟ୍ ପୁରା ରେଡ଼ି ହେଇକି ଅଛି। ବାବା, ଏଇ ବୋଟ୍ରେ ହେଲେ ବୁଲାନ୍ତେ। ଏଠି ଟୋଟାଲ ଏ ଗାଁରେ ପାଣି ଫୁଲ୍, ଗାଁ ମନ୍ଦିରରେ ବି ଫୁଲ୍ ହେଇଯାଇଛି। କେତେଟା ଟଙ୍କା?
60ଟା।
60-70ଟା ଟଙ୍କା। ସ୍କୁଲ ଛୁଟି ତମେ ରଜ ଆଉ ନା। ଆଉ କେତେ ବାଟ ଏଇଠୁ ଯିବାକୁ ପଡ଼ିବ? ବହୁତ ବାଟ। ସେପଟେ ତ ପାଣି ଟୋଟାଲି ମାନେ ପୁରା ଆଉ ନାହିଁ। ନାଇଁ, ଇଂଲିଶ ନା। ହଁ, ଏ ଭାଇ ଭାଇ ଭାଇ, ଦାଣ୍ଡି ସାହି ତ ଆଉ ଦାଣ୍ଡି ସାହିରେ ପ୍ରବଳ ପାଣି। ଏଇ ଦାଣ୍ଡି ସାହି ଟୋକା ସବୁ କୋଉଠିଆ ଟୋକା ତମେ ସବୁ? ପୁଅ, ଏ ଗାମୁଛା ପୁଅ, ଶୁଣୁ ବା, ଏଇ ଟୋକାଟା ଆମର ଗାଁ ସରପଞ୍ଚ ହବ, ସିଏ ନିହାତି ହବ ସରପଞ୍ଚ। ହେଇଛି। ହଁ ଭାଇ, ବଡ଼ ଭାଇ, ଗାଁରେ ପାଣି ହେଇଯାଇଛି? କେତେ ପାଣି? କ'ଣ ମୁଁ କହୁଛି ପାଣି ହେଇଛି, ପୁଣି କାନ୍ଧ ଟେକି ଦଉଛି। ସବୁ କ'ଣ ଝାଡ଼ା ଫାଡ଼ା? ଇଏ କ'ଣ ଝାଡ଼ା ଫାଡ଼ା ଯାଇଥିଲ ନା କ'ଣ? ଧୀରେ ଧୀରେ ମାନେ ନିକଟତର ହଉଛୁ, ମାନେ ଡେଞ୍ଜର ଡେଞ୍ଜର ଜାଗାକୁ ଯିବାକୁ ଚେଷ୍ଟା କରୁଛୁ। ଆଉ ହଁ, 4ଟା ବେଳେ ଆମେ ଡଙ୍ଗାରେ ବୁଲିକି ଗାଁ ଦୃଶ୍ୟ ଦେଖିବୁ ଆଉ କେମିତି କ'ଣ। ଇଏ ମୋ ବଡ଼ ଭାଇ, କୁଆଡ଼େ ଝାଡ଼ା ଯାଇଥିଲ କି ଆଜି? ଝାଡ଼ା ଫାଡ଼ା ଯାଇଥିଲ? ଝାଡ଼ା ଯାଇକି ଆଇଛି, କିନ୍ତୁ ଗାମୁଛା ବେକାର ପଡ଼ିଛି, ପ୍ୟାଣ୍ଟ ପିନ୍ଧି ହଗି ଦେଇ ଯାଇଛି। ଇଏ କି ନିୟମ ମୁଁ ଜାଣିପାରିନି। ପ୍ରବଳ ପାଣି ଗାଁର ଭିତରକୁ ଭିତରକୁ ଆମେ ଚାଲୁ। ମୁଁ ଦେଖିକି ମୋ ମୁଣ୍ଡ ଖରାପ ହେଇଲାଣି। ମୁଁ କହିଲି ସାର୍, ପାଣି ବୋଧେ ଅଳ୍ପ ଅଳ୍ପ ଏଇଭଳିଆ ପାଦେ ପାଦେ ପାଣି, ପଳେଇବି। ଆଉ ଆଗରେ ମାନେ ଡେଞ୍ଜର ପାଣି, ଆମେ ଏମିତି ଚାଲିକି ବି ଯାଇପାରିବୁନି, ଭସେଇ ନେଇଯିବ ପୁରା ଭିତରୁ। ଚାଲନ୍ତୁ, ଆମେ ଧୀରେ ଧୀରେ ପଳେଇ ଆଇଲୁଣୁ। ବାଇକ୍ ଦୁଇଟା ଏଠି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଯଦି ମୁଁ ଆଗକୁ ଆଗକୁ ଯିବି ମାନେ ଲେସ୍ମିଙ୍ଗା ହେଇଯିବ। ଲୋକ କେମିତି କ'ଣ ଯିବା ଆସିବା କରୁଛନ୍ତି, ମୋର ଭାରି ଟେନସନ୍। ଏଠି ଟୋଟାଲି ଘର ଫର ସବୁ ବୁଡ଼ି ଯାଇଛି। ଆପଣ ଜାଣିବେ ତ ଗାଁର ବାହାର ଦୃଶ୍ୟ ଏମିତି ହେଇଛି, ମାନେ ଭିତରୁ କେମିତି। ଗୋଟେ ଭାଇ ଜଣେ ଚପଲ କେଉଁଠି ରଖିଦେଇ ଯାଇଛନ୍ତି, ମାନିବାକୁ ପଡ଼ିବ। ଏ ଭାଇ, ଆଉ ତ ଆମେ ଯାଇପାରିବାନି ଭିତରକୁ। ଯାଇ ହବ? ମୋତେ ଭାରି ଡର ଇଲୋ ବାବା। ଭାଇ, କେତେ ସୁଅ ହଉଛି ଦେଖିଲ। ଏ ଭାଇ, ବାଡ଼ ଫାଡ଼ ଭାଙ୍ଗି ପକେଇଛି। ମୋତେ ଡର ଲାଗୁଛି। ଏଠି କ'ଣ ଖାଲ ନା କ'ଣ ଭାଇ? ଏଇଭଳିଆ ପାଣି ମୁଁ ଖୋଜୁଥିଲି, ଯାହା ମିଳିଗଲା। ଏବେ ଲୋକଙ୍କ ଘର କ'ଣ କେମିତି ଅବସ୍ଥା, ଧୀରେ ଧୀରେ ଦେଖନ୍ତୁ ପାଣି କେତେ ହେଇଗଲାଣି ଏଠି। ଆମେ ଭାଇ ରାସ୍ତା ଜାଣିନେ ନା। ମୋବାଇଲ ଫୋବାଇଲ ବସ୍ ଫସ୍ ଦେଖିକି ଯାଅ। ପ୍ୟାଣ୍ଟ ଫ୍ୟାଣ୍ଟ ଟେକିଲେ କ'ଣ?
ଆରେ ପୁଅ, ଯାଇ ହବନି। କେତେ କେତେ ବାଟ ଏଇଠୁ? ସେତିକି ପାଣି। ସିଏ ମୋତେ ଦେଖାଉଛି ଏତିକି ପାଣି। ଏ ମଣିଷ କେମିତି ଯିବ ଭାଇ? ଆଉ ଏଠି କ'ଣ ଶୁଣାଯାଉଛି ଯେ କୁମ୍ଭୀର ବି ଏଠି ଆସିଛି। ଦେଖନ୍ତୁ, ଗାଁରେ କୁମ୍ଭୀର ଇଆଡ଼କୁ ଆସିଛି ନା ଆସିନି? ତମକୁ କ'ଣ ଲାଗୁଛି ଭାଇ? ଏଇଠି ବାହାରିଲେ କ'ଣ କରିବ? କଦଳୀ ଗଛ ଧରିକି ରହିଛି, ଖା ଆଉ କ'ଣ। ଏଇଠି ଯେ ପାଣି ଦେଖନ୍ତୁ କେତେ ଜୋର ଯାଉଛି, ଗାଁ ଟୋଟାଲି ବୁଡ଼ି ଯାଇଛି। ଏଠି ଘର ସବୁ ବୁଡ଼ି ବାଡ଼ି ଯାଇଛି। ଏଠି ଦେଖନ୍ତୁ ଥଣ୍ଡା, ଏଠି ଭାଇଙ୍କ ଦୋକାନ। ବିଶ୍ୱାସ କରିବୁନି, ଏଇ ମୁଁ ଏଇ ଉଞ୍ଚା ଜାଗାକୁ ଆଇଲି। ଭାଇଙ୍କର ଦେଖ ଆଳୁ ଆଉ ନାହିଁ। ଆଳୁ ନା କ'ଣ ନା ସରି ସରି, ଏଟା କୋଉ ଅଲଗା ପୋକ। ଭାଇ, ଡର ଲାଗୁଛି ରେ। ଏଠି ଏଇ ରସି ଫସି ମାନେ ପିଲା ଏଇ ସେଠି ଯାଇଛନ୍ତି ବୋଧେ ନା? ଅଳ୍ପ ଅଳ୍ପ ଆଡ଼ୁ କିନ୍ତୁ ଏପଟୁ କେମିତି ଘରକୁ ଯାଉଥିବ ମ? ସେଇଟା ବୋଧେ ନଈଟା ବୋଧେ। ହଁ ବା, ନା ନା, ହେଇ ସେଇଟା କ'ଣଟା? ନା ନା, ଆଙ୍କ ଘରୁ କ'ଣ କେମିତି କ'ଣ ଯାଉଛନ୍ତି ସବୁ?
ଏଇଠୁ ତାହେଲେ ଏତିକି ଏତିକି ପାଣି ହବ, ତା ଆଗକୁ ଯାଇକି।
ଭାଇ, ମୁଁ ଆଉ କିଛି କହିପାରୁନି।
ଅଧା ଓଦା ହେଇଗଲାଣି।
ପୁରା ତାହେଲେ ଘର ଦ୍ୱାର ସବୁ ବୁଡ଼ିଗଲାଣି। ଲାଟ୍ରିନ୍ ବାଥରୁମ୍ ଲୋକ ଝାଡ଼ା ସବୁ ଏଇପଟେ ଝାଡ଼ା ପଳେଇ ଯାଉଥିବ। ପଳେଇ ଆସ ଏଠୁ, ଗୋଡ଼ ଫୋଡ଼ରେ ବାଜୁଥିବ। ମୋତେ ଭାରି ଇଏ ଲାଗିଲାଣି। ଭାଇ, ଦେଖ କେତେ ଜୋର ପାଣି ଇଏ କରୁଛି। ଧର ଯଦି ଖସିଗଲୁ। ଏ ଭାଇ, ମୋ ଡର ଲାଗିଲାଣି। କ'ଣ?
इसको बोलते हैं ଡେଇଁ ଡେଇଁ ଯାଇସ୍।
ଡେଇଁ ଡେଇଁ के गाइस भाई, मेरे पेंट ओदा हो गई। ମାନେ क्या करेंगे भाई साहब ଆହୁରି।
ପୁରା ଡେଇଁ ଡେଇଁ ଯାଇସ୍।
ପୁରା ଡେଇଁ ଡେଇଁ ଗାଇସ୍। କେତେ କୁମ୍ଭୀର ବାହାରିଥିବ, ମରିବୁ, ପଳେଇ ଯାଏ। ଏଇ ସ୍ଥାନୀୟ ଲୋକମାନେ କେମିତି କ'ଣ ଘରକୁ ଚପଲ ନେଇକି ଯାଉଛନ୍ତି। ଘର କୋଉଠି ୟା ଭିତରେ ତମର? ମାନେ ଚପଲ ଏଇଭଳିଆ ନେଇକି ଯିବାକୁ ପଡ଼ିବ, ଆଁ ନହେଲେ ହବନି। ଏ ଭାଇ, କୁମ୍ଭୀର ଏଠି ଅଛନ୍ତି? ଆଁ, ବଡ଼ କୁମ୍ଭୀର ଆଇଛି। ତମ ଇଆଡ଼ୁ ଏଇନା କେମିତି ଚାଲି ଚାଲି ଯିବ? ଆଁ, ଆଉ ଖସି ଯିବନି? ଘର ଫର ପଶିନି ପାଣି?
ଏଇଭଳିଆ ଆଉ କ'ଣ କରାଯିବ?
ଇଏ କ'ଣ ରୋଇବାକୁ ଯାଇଥିଲ? ଆଁ, ଆଉ ତମ ଏପଟେ ଧାନ ଚାଷ ହୁଏନି?
ନା, ଏବେ ଦେଖୁଛ ହେଇ ଜଣା ପାଣି ଏବେ ଜାଣିପାରୁନ।
ଚାଷବାସ କ'ଣ କରିଥିଲ?
ଏ ଜାଳୁଆ କରିଥିଲେ, ସବୁ ଗଲା।
ସବୁ ଗଲା। କେତେ ମାଣେ କରିଥିଲ?
ତଥାପି ଆମର ଚାରିଟା ଚାରିଟା ଏଲ୍ I ପର୍ଯ୍ୟନ୍ତ ଧାନ ନଷ୍ଟ ହେଇଗଲା।
ଆଚ୍ଛା, ଏବେ କ'ଣ ମାନେ ସେପଟ ସାଇଡ୍, ନଈ ସେପଟ ସାଇଡ୍ ଯାଇଥିଲ ରୋଇବାକୁ?
ଏ ଆମେ ନଈ ସେପଟକୁ ପଳେଇନୁ, ଆଉ କ'ଣ କରିବୁ? ଆଉ କ'ଣ ଅଛି ଆଉ?
ଆଚ୍ଛା। ଆଉ ଖାଇବା ପିଇବା କ'ଣ କେମିତି କ'ଣ ସବୁ?
ସବୁଥିରେ ଅସୁବିଧା ହେଉଛି।
ସବୁଥିରେ ଅସୁବିଧା। ସବୁ ଏଇଭଳିଆ ଯିବ?
ସବୁ ଏଇଭଳିଆ।
ପାଣି କେତେ ହଉଛି ଘର ପର୍ଯ୍ୟନ୍ତ?
ଘର କତିକି ଦୁଆର ମୁହଁକୁ ଲାଗିଯାଇଛି।
ମାନେ ଏତେ ପାଣି ନା ଏତେ?
ହଁ, ନା।
ଖାଇକି ତମେ ଶୋଇବ ଗଲ, ତମେ ରେଷ୍ଟ କଲ, ପୁଣି କାଲି ସକାଳୁ ଆସିବ ରହିବାକୁ। ହଁ, ରେଡ଼ି। ସବୁ ରୋଇବାକୁ ଯାଇଥିଲେ ଆମ ସେପଟକୁ ସବୁ ଯୋଉ ବିଲ ଧାନ ରୋଇବାକୁ। ଦେଖୁଛନ୍ତି କେତେ କେତେ ପାଣିରେ ସବୁ ଆଉଛନ୍ତି। ମାନେ କ'ଣ କହିବି ଆଉ ସେ ଯାହା କହୁ, ମାନେ ବେଗ ଧରିକି, ପ୍ୟାଣ୍ଟ ଧରିକି ନେଇକି ଆସୁଛନ୍ତି।
ଦବ ନା ଖାଲି।
ଭିଡ଼ିଓ ହେଇକି ଯାଉଛି, ଭିଡ଼ିଓ ହେଇକି ଯାଉଛି। ମୋହନ ସରକାର ଦେଖିବ। କ'ଣ ଆସିନି କିଛି? ଆଉ ରୋଇବାକୁ ତ ଯାଉଛ, ଆଉ କ'ଣ ଆସିବ? ଆଚ୍ଛା ହଉ। ଭାରି ଲୋକ ଭାରି କଷ୍ଟ ମାନେ କରୁଛନ୍ତି। ନଈ କୂଳରେ ଘର କର ତ ପାଣି ହବ। ଆଉ ଏ ଜଣେ ଭାଇ ଆସୁଛନ୍ତି, ତାଙ୍କ ବ୍ୟାଗ ଭିତରେ ତାଙ୍କ ଡ୍ରେସ୍ ପତ୍ର ପୂରେଇ ଦେଇଛନ୍ତି। ହେଲା କି ଏଠି ଆସିଲେ ଡ୍ରେସ୍ ଚେଞ୍ଜ କରି ଯିବେ। ଏବେ ରୁଆ ପଡ଼ା ଚାଲିଛି। ହଁ, ଭିଡ଼ିଓଟା ଚାଲିଛି, ଆଉ କ'ଣ କରିବା? ତମ ଗାଁରେ ତ ପାଣି ସାଙ୍ଘାତିକ, ଗୋଟେ ପର୍ଯ୍ୟଟକ ସ୍ଥଳୀ ହେଇଗଲାଣି। ଭାଇ, କୋଉ ପଟରେ? ମାନେ କୁମ୍ଭୀର ନାହାନ୍ତି?
ନା।
ଆଉ ତମ ସେ ବ୍ୟାଗରେ କ'ଣ? ପ୍ୟାଣ୍ଟ ସାର୍ଟ ପୁରେଇକି ଯାଉଛ, ସେଇଠି ଓହ୍ଲେଇ ଫେର୍ ପିନ୍ଧିବ? ଆଁ, ଏଇଠୁ କେତେ ବାଟ ଯିବାକୁ ପଡ଼ିଲେ ଭଲ ଜାଗା ମିଳିବ?
ଏଇଠି ଆଉ ଏଇ ଯୋଉ ଯାଉନାହାନ୍ତି, ସେଇଠି ଖାଲି କ୍ରସ୍ ହେଇଗଲା, ସେଇଠୁ ବଢିଆ ରାସ୍ତା।
ସେ ବା ତଥାପି ଅଣ୍ଟାଇ
ଗୋଟେ ମଝିରେ ଗୋଟେ ପୋଲ ଅଛି, ସେଇଠି ଫଟୋ ଟିକେ ଭଲ ହବ।
ଅଣ୍ଟାଇ ପାଣି ହେଲାଣି ବା। ଆଉ ମଲା ମଣିଷ, ଆମ କ'ଣ ଗାମୁଛା ଆଣିଛୁ? ତମ ଭଳିଆ ଗାମୁଛା ଗୋଟେ ପ୍ୟାଣ୍ଟ ସାର୍ଟ ବ୍ୟାଗ୍ ନେଇକି ଆସିବି କାଲି, ଏଇଭଳିଆ ଯିବି। ଘର ଦ୍ୱାର ଆମେ ଟିକେ ଦେଖିପାରିଲେନି, ସେ ଭିତରୁ ଯାଇଥିଲୁ। ହଁ ଭାଇ, ତ ଏତେ ପାଣି ହେଉଛି କେମିତି କହିଛୁ?
ଆଣ୍ଟା ଆଣ୍ଟା ପାଣି ହେଇଛି।
ସେ ଯୋଉ କଥା କହୁଛନ୍ତି, ଆମେ ଓଦା ହେଇଯାଏ ଟୋଟାଲ। ଚାଲ ଚାଲ, ଆଗକୁ ଅଲଗା କୋଉଠି?
ଏତିକି ପାଣି ହବ।
ମୋର ତମର ସବୁ ଏଇ ଏତିକି ପାଣି ଶଳା, ମୋ ପାଣି ହବ ଏତିକି, ମୋର ତ ହାଇଟ୍। ଭାଇ, ଏ ପେଟିରେ କ'ଣ ଯାଉଛି ଭାଇ? ଜିନିଷ, ଶୁଖିଲା ଖାଦ୍ୟ। ଭାରି ଟେନସନ୍ ଭାଇ। ମାନେ କି 10 ମିନିଟ୍ ଠିଆ ହେଲୁଣୁ। ଏଠି ଲୋକ ନିହାତି ପ୍ରାୟ 20ରୁ 30 ଲୋକ ଏଠି, 40ରୁ ଲୋକ, 50 ଲୋକ ଚାଲି ଚାଲିଲେଣି। ଭାଇ ଏଠି କ'ଣ ନେଇକି ଯାଇଥିଲେ, ଘରକୁ ନେଇକି ଯାଉଛନ୍ତି।
ଏଇ ଯୋଉ ନଳି ଫଳି ଗଲାଣି, ବାଇଗଣ ଏବେ ନଳି ଯାଉଛି, ଝିଅ ଖାଇବ। କେତେ କେତେ ପାଣିରେ ସବୁ ଚାଲିଛନ୍ତି। ବାଇକ୍ ରାତି ସାରା ଏପଟେ ରହୁଛି, ହାଁ ରହୁଛି, ପୁଣି ଯାଉଛି, ପୁଣି ଯିବା ଆସିବା ଏଇଭଳିଆ କରୁଛନ୍ତି ଆଉ ନାଇଁ କି? ଯେତେ ଦିନ ଏଇନା ପାଣି ରହିବ ସେତେ ଦିନ ଏଇଠି ରହିବ ଆଉ ନାଇଁ କି? ଗାଡ଼ି ଘୋଡ଼ା ଯାହା ଯିଏ ବାହାର କରିଦେଇଛି ବାହାର କରିଦେଇଛି ଆଉ, ନହେଲେ ଘର ଭିତରେ ରହିବ ଆଉ। କୋଉଭଳିଆ ଗାଡ଼ି କଥା ପଚାରିଲି, ସେ ଆଉ ଆସି ରାତି ଚୋରି କରିବ ବୋଧେ। ମୁଁ କାହିଁ ପଚାରିଲି କେଜାଣି। ସ୍କୁଲ ଏଠି ବନ୍ଦ, ବାହ୍ୟ ଜଗତରୁ ବିଚ୍ଛିନ୍ନ, ବାହ୍ୟ ଜଗତରୁ। ଡଙ୍ଗାର ମୋର ଠିଆ ହେଇଛି। ଓ ମାଇ ଗଡ୍, ଭାଇ ସାହେବ, ବୋଲବମ୍ ବି ଏଠି ଯାତ୍ରା ଚାଲୁଅଛି।
ଏଠି ଆମର ଭିଡ଼ିଓ ସୁଟ୍।
ଏ ପୁଅ, ଡଙ୍ଗା ଏଠି ଆସିବ? କେତେବେଳେ ଆସିବ? ବୁଲିବାକୁ ଯାଉଛ ସବୁଦିନ? ହଁ, କେତେ ଟଙ୍କା ନେଉଛି? 300 ଟଙ୍କା। କେତେ ଜଣ ଯିବେ? ଯିବେ କେତେ ଜଣ? 10 ଜଣ ନା 15 ଜଣ? ରେଡ଼ି ରେଡ଼ି। ହଉ, ମୁଁ ଟିକେ ଆଉ ଟିକେ ଛାଡ଼ି ବୁଲି ଆସି ଆସେ। ହଁ, ଏଇଟା କ'ଣ ଏ ହାତ ଦେଖାଉଛି? ଆରେ ଗାଞ୍ଚଲିକି ହେଇଗଲୁଣୁ। ହୁଁ।
ଦୁଃଖର କଥା ଗୋଟେ।
ଦୁଃଖର କଥା? ତମେ ଦୁଃଖ ନା?
ପାଣି କ'ଣ?
ଏଇଠି ଖାଲି ଆଇଛ ମଜା କରିବାକୁ ନା? ସିଆଡ଼େ ମଜା ମିଳୁନି। ସେପଟ ଏଠି ଏପଟ ଗାଁରେ ପାଣି ହବ, ସେପଟ ବନ୍ଧ ଏପଟ ଲୋକ ଆସି ଏଠି ଗାଧା ଗାଧି କରି ମଜା କରୁଛନ୍ତି। ଲୋକ ଏଠି ଖାଇବାକୁ ପାଉନାହାନ୍ତି। କ'ଣ ଦେଖିବି? ଏଇଟା ଜିନିଷ ଦେଖିବା, ଏଇଟା ଜିନିଷ। ଜମା ଜମା ସେ ଭୁଲ କରନା, ଜମା ଭୁଲ କରନା। ଭାଇଟା ପରା ଏ ନନା, ଏଇ ଛୋଟ ନନା। ଭାଇ ସାହେବ, ଭାଇ ସାହେବ, କେତେ ଜୋର ପାଣି, ମାନେ କେତେ ଜୋର ହଉଥିବ ମୁଁ ଖାଲି ନିଜେ ଅନୁଭବ କରିପାରୁଛି। ବନ୍ୟାରେ ଖାଲି ଏଇ ଗୋଟିଏ ଜିନିଷ ସୁବିଧା, ଖାଲି ଗାଡ଼ି ଧୋଇବାଟା ସୁବିଧା ନାଇଁ କି, ଆଉ ସବୁ ଅସୁବିଧା। ଜାଣିଦେଇଛି ଆଗରୁ ବନ୍ୟା ହେବ, ସେ ଏଇଭଳିଆ ଘର କରିଛି, ମାନିବାକୁ ପଡ଼ିବ ତାକୁ। କେଉଁଠୁ ତା ମୁଣ୍ଡରୁ ବୁଦ୍ଧି ହେଲା କେଜାଣି? ଏଇଟା ଆଗକୁ ପଳେଇ ଯାଇଥିଲୁ, କିନ୍ତୁ ଜଣେ ଭାଇ ଏଠି ଗ୍ୟାସ୍ ନେବା ପାଇଁ କେଉଁଠୁ ନେଇଯାଉଛନ୍ତି ଦେଖନ୍ତୁ। କୁଆଡ଼େ ଗଲେ ସେ ଭାଇ? ଓ ଭାଇ ପଳେଇ ଆଇଲେଣି, ଏ ଭାଇ ପଳେଇ ଆଇଲେଣି, ଗ୍ୟାସ୍ ଟାଙ୍କି ଭାଇ ପଳେଇ। ଚାଲ ଚାଲ ଚାଲ। ସେ ଅନେଇଛି ମତେ, ଆଶ୍ଚର୍ଯ୍ୟ ହେଇକି ଅନଉଛି, ମୋ ମୁଣ୍ଡ ଟେନସନ୍।
ଭାଇ।
ମାନେ ସ୍କୁଲଟା କାହିଁ, ଟ୍ୟୁସନ୍ କାହିଁ ଛୁଟି ହଉନି? ହଁ, ପଢ଼ା ହଉଛି, ପିଲା ପଢ଼ି କ'ଣଟା ଗୋଟେ 2-4 ଦିନ ନ ପଢ଼ିଲେ କ'ଣ ହବ? ସାର୍ ନିଜେ ତ ମୂର୍ଖ ମୁଁ ହେଲି, ତାଙ୍କୁ ବି ପଢ଼େଇ ଦେଉନି। ଏଇ ତମ ସାର୍ଙ୍କୁ କହିବି ଟ୍ୟୁସନ୍ ଛୁଟି କରିବେ। ପାଣି ହେଇଛି, କାହିଁ ଟ୍ୟୁସନ୍ କରୁଛନ୍ତି? କ'ଣ ପାଇଁ ଟ୍ୟୁସନ୍ ହେଉଛି? ଟ୍ୟୁସନ୍ କରିକି ପିଲାଙ୍କୁ ସବୁ ହନ୍ତସନ୍ତ କରୁଛନ୍ତି। କେଉଁଠି ଏତେ ହେଇଛି? ପାଖରେ ଆଗରେ ହେଇଛି। ହଉ ଚାଲ। ସ୍କୁଲ ଛୁଟି ନା ଖୋଲା? ସ୍କୁଲ ଖୋଲା।
ନମସ୍କାର କଲେ।
ନମସ୍କାର, ଡବଲ ନମସ୍କାର। ଏଇ ଟ୍ୟୁସନ୍ ଖୋଲା, କାହିଁ ଟ୍ୟୁସନ୍ କରୁଛନ୍ତି? ପାଣି ଟ୍ୟୁସନ୍ କରିଦେଉଛନ୍ତି, ପିଲା କ'ଣ କରିବେ କହିଲ? ଏଇଟା ପୁରା ବଡ଼ ନଈଟା ବୋଧେ, ଆଉ ବ୍ରାହ୍ମଣୀ ନଈଟା ବୋଧେ। ଏଠି ଜାଳ ଭାଇ ନେଇ ଚାଲିଛନ୍ତି, ଲୋକମାନେ ତାସ ଖେଳି ଲାଗିଛନ୍ତି। ଗାଡ଼ିଟି ବି ପଳେଇ ଯା। ଏଠି ଡଙ୍ଗା ଦୁଇଟି ମଧ୍ୟ ଅଛି, ଯାହାଫଳରେ ଲୋକମାନେ ଏଠି ମାଛ ଧରୁଛନ୍ତି।
ମୁଁ ଗୋଟେ ଗାଈ, ମୋର ଚାରୋଟି ଗୋଡ଼।
ଏପଟରେ ପାଣି ଗୁଡ଼ା ଦେଖୁଛନ୍ତି କେତେ କୂଳରେ, ଆମ ପାଖାପାଖି ପାଣି। ଏଗୁଡ଼ା ସାରା ହେଉଛି ବ୍ରାହ୍ମଣୀ ନଦୀ କୂଳ।
ଏଇ ତ।
ଡଙ୍ଗା ପ୍ରବଳ, ସେଠି ଦିଟା ଗଲା, ଏଠି ଦିଟା, ସେଠି ତିନିଟା, ତାମାନେ ଆଗକୁ ଡଙ୍ଗା ବହୁତ ଅଛି। ଏଇ ପିଲାଟା ପାଖରେ ରଖ, ପଚାରିବା ତାକୁ। ତମ ଡଙ୍ଗା ଏଠି କୋଉଠି? ଡଙ୍ଗା ଚାଲୁଛି ରାତିରେ? ଦିନରେ ଚାଲୁଛି ନା ରାତିରେ ଚାଲୁଛି? ଟ୍ୟୁସନ୍ ଖୋଲା ତ ସାର୍ କାହିଁ ଟ୍ୟୁସନ୍ ଖୋଲା କରୁଛନ୍ତି? କୋଉ ସାର୍ ସିଏ? ବନ୍ୟା ହେଇଛି, ଲୋକ ଖାଇବାକୁ ପାଉନାହାନ୍ତି, ଟ୍ୟୁସନ୍ ଖୋଲା କରିଦେଇଛନ୍ତି। ଯା ବୁଲିବୁ ଯା, ପାଣି ଦେଖେ। ଫାଇନାଲି ଆମ ଗାଡ଼ି ଏଇଠି ଏଣ୍ଡ ହେଲା। ଏତେ ବଳକରେ ପାଣି ଆମେ ଦେଖିବାକୁ ମିଳିଲା। ତା ସହିତ ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲୁ। ଦେଖିପା, ଓ ମାଇ ଗଡ୍, ମଧ୍ୟ ନାହିଁ। ଏଠି ଦେଖୁଛନ୍ତି ଗଛ ଗୁଡ଼ାକ ଭାଙ୍ଗି ଅଛି। ଭାଇ ମୋର ହାଫ୍ ପ୍ୟାଣ୍ଟ ପିନ୍ଧିକି ଥୋଡ଼ି ଥୋଡ଼ି ଚାଲ ରହେ ହେଁ। ଏଇ ଏପଟରେ ଦେଖ, ରାସ୍ତା ଖସିନି, ସେ ଆଗରୁ ଏଇଭଳିଆ ଗାଡ଼ି ନେଇ ଆସୁଅଛି। ଆଜି ବେପାରଟି ଏଇ ଅଟୋ ପଳେଇ ଯାଉଛି ଆଉ ଓ କାର ଆସିବ, ଅଟୋ ପଳେଇ ଯାଉଛି। ଏ ଭାଇ, ଭାଇ ବେପାର ଭଲ ହେଲା। ଇଏ ବାବା, ଏଠି ଆମର ମଦ ଦୋକାନଟି ଅଛି, କିନ୍ତୁ ମଦ ରହୁଛି ରେଟ୍ ହେଉଛି 160, କିନ୍ତୁ 180 ଟଙ୍କା ହେଇଯାଉଛି। କାହିଁକି ନା ଏଠି ଗୋଟେ ଲୋକ ଖାଲି ସେ ଠିଆ ହେଇଛି, ସେ ନେଇକି ଯାଉଛି, ସେ ଆଣୁଛି, 20 ଟଙ୍କା ଅଧିକ ନେଉଛି। ତାରି ଭିତରେ ପଶିକି ନେଇକି ଯାଉଛି। କୁମ୍ଭୀରର ଯେଉଁ ଭୟ, ତଥାପି ଲୋକ ମଦ ପିଉଛନ୍ତି। ଚାଲ ଭାଇ, ଆଗକୁ ମାଡ଼ି ଚାଲ। ଭାଇ ମୋ ଦେଖା ହେଇଗଲେ ଏଠି। କେତେ ବାଟରୁ ଭାଇ ଆସିଛ? ଏଇଠି କେତେ କିଲୋମିଟର ହବ? ନିହାତି 1 କିଲୋମିଟର ପରେ। ମାନେ କ'ଣ ତମର ମାନେ ଆହୁଲା ମରା ସିଷ୍ଟମ?
ନାଇଁ, କାତ।
କାତ?
ଆଉଲା ପାଣି ଯୋଉଠି ଅଧିକ ସୁଅ ହବ, ସେଠି ଆଲସା ମରା ହବ।
କେତେ ଥର ଦିନକୁ ଏପଟ ସେପଟ ହଉଛ?
ସେମିତି କାମ ହେଲେ 5-10 ଥର ଏମିତି।
ଏବେ ଯୋଉ ଆସିଛ କ'ଣ ପାଇଁ?
ନା, ସେ ବଜାର ଆସିଛି ଆଉ।
କ'ଣ ସାମାନ ନେବାକୁ?
ସାମାନ ନେବାକୁ। ବଢି ପାଣି ହେଇଗଲାଣି ଆଉ ଘରେ ଯାହା ସେ ଛିଡ଼ା।
ଆଚ୍ଛା, ଏ ଶୁଖିଲା ଖାଦ୍ୟ ଯିବ। ଆଉ ଗାଁରେ କ'ଣ ପାଣି ହେଇଛି?
ହଁ, ଗାଁରେ ପାଣି।
ପୁରା ଘର ଭିତରେ ପାଣି?
ଘରୁ ବାହାରେ ନା, ଘର ଭିତରେ ନୁହଁ, ଘରୁ ବାହାରେ।
ବାହାରେ ଆଉ ଟିକେ। ଆଉ ଆମ ଗାଁକୁ ନେଇପାରିବ ନା ଦୂର ହେଇଯିବ? ଦୂର ହେଇଯିବ।
ନା, ଦୂର ନେଇ ପଳେଇବ।
କେତେ ସମୟ ଲାଗିବ ଏଇଠୁ ଯିବାକୁ?
କେତେ କିଲୋମିଟର?
ତମ ଗାଁକୁ ଯିବାକୁ କେତେ ସମୟ ଲାଗିବ?
ଆମ ଗାଁକୁ 20-40 ମିନିଟ୍ ଲାଗୁଛି, ଅଧଘଣ୍ଟା।
ଅଧଘଣ୍ଟା।
ବୁଲିକି ଆସୁ ନା, ପାଣିଟା ହେଇଯାଇଛି, ଗୋଟେ ବୁଲିକି ଆସିବୁ।
କ'ଣ ଗୋଟେ ନେଇକି ଯାଇପାରିବ? ଆମେ ଲୋକମାନଙ୍କୁ ଟିକେ ଭିଡ଼ିଓ ଦେଖେଇ ଦେତୁ।
ହଁ।
ହେଇପାରିବ? ହଉ, ଦେଖିବା। ଆଉ ଭାଇ ରାଜି ହେଇଗଲେ। ଭାଇ, ଡ୍ରୋନ୍ଟା ନେଇ ଚାଲ। ପୁରା ରାଜି ହେଇଗଲେ। ଆମେ କ'ଣ ଚାଲି ଚାଲି ଭିତରୁ ଯିବାକୁ ପଡ଼ିବ? ଏ କ'ଣ ଅଲଗା ବେଳେ କ'ଣ ଡଙ୍ଗା ଚଲାଅ?
ଅଲଗା ବେଳେ ଆମର ମାଛ ଧରା ହୁଏ ନଈଟା ଅଛି।
ଏ ଏଇ ଯୋଉ ଦେଖାଯାଉଛି, ଏଟା ନଈ ନା ନଈ ନୁହଁ?
ନା, ଇଏ ନଈ, ଇଏ ବିଲଟା।
ସେ ସବୁ ବିଲ?
ଏ ସବୁ ବିଲ। ଆଉ ନଈ ରହିଲାଣି ଏଠୁ 1-1.5 କିଲୋମିଟର ପରେ।
ଓହୋ, ଏଇ ଯୋଉ ପାଖାପାଖି ତାହେଲେ ଅଳ୍ପ ପାଣି ଏଠି। ଆଉ ଅଳ୍ପ ପାଣି, ବୁଡ଼ି ବାଡ଼ି ଯିବ ଆଉ।
ଅଳ୍ପ ପାଣି, ସୁଅ ବହୁତ। ଅଳ୍ପ ପାଣି, କାତ ପାଇଲା ସେ ଅଛି ତଥାପି।
ଫାଇନାଲି ଆମେ
ମଝିରେ।
ଏଠି ଏଇଟା କ'ଣ କାଳେ ପଳେଇବ ନା କି? ଏ ହଁ ବେ, ବଡ଼ ଡଙ୍ଗାଟା ଉପରୁ ଦେଖାଯାଉଛି, ଛୋଟିଆ ଡଙ୍ଗାଟା। ପ୍ରଭୁ
ପାଣି ଫାଣି ଆଉ କିଏ ଚଢ଼ିବ?
ରେ, ଯଦି ପାଣି ହେଲା ପୁଣି ବୋହିବାକୁ ପଡ଼ିବ ଆଉ, ନାଇଁ କି?
ଦେଖିପାରୁଥିବେ, ଫାଇନାଲି ଜିଡିଏମ୍ ବବୁଲୁ ଚଢି ଯାଇଛନ୍ତି ଡଙ୍ଗା ଉପରକୁ।
ନା, ଷ୍ଟେବୁଲ ଯିବ ବା। ଏଇଠି ପାଣି ଯଦି ହେଇଗଲା, ଡଙ୍ଗା ରିପେୟାରିଂ ହେଉଛି ଏବେ। ପ୍ରଭୁ, ହେ ଭାଇ, ଭାଇ ଫୁସ୍ ଫୁସ୍ କରି ପଶି ଯାଉଛି। ଏଟାକୁ ବୋଇବାକୁ ପଡ଼ିବ। ଷ୍ଟାର୍ଟ ହେଇଯାଇଛି, ରେଡ଼ି। ଭାଇ ତ ସବୁବେଳେ ବୁଲୁଥିବେ ଆଉ ନା? ସେଇଠି ଆମର ଟିକେ ସେଇ ଜାଗାଟା ଟିକେ ପ୍ରୋବ୍ଲେମ୍ ଅଛି, ପାଣି ପଶୁଛି ଡଙ୍ଗା ଭିତରେ। ଏ ବୋଇ ଦିଅ ଭାଇ, ଆଉ ପାଣିଟା ବୋଇ ଦଉନ ଟିକେ। ଆଗରୁ ମାନେ ଏଇଟା ଦେଖିଥିଲି ଏଇଭଳିଆ, ମାନେ ଇଏ ହେଇକି ଯାଉଥିଲା ନାଇଁ କି? ଏଇଭଳିଆ କରନ୍ତି ଭୁଟୁ ଭୁଟୁରେ। ଯାହା ଭାଇଙ୍କୁ ମାନିବାକୁ ପଡ଼ିବ। ହଁ, ଭୁଟି ଭୁଟି ଆସି ଆସିନି ବା। ସେ ବା କହିଲା, ମୁଁ ତାକୁ କହିଲି, ସେ ଯୋଉ କ'ଣ ସାର ଫାର ନେଇଗଲା। ଏ ଦେଖି ଦେଖି ଗଛ ଅଛି।
ସୁଅ ବହୁତ ଜୋର ହଉଛି।
ନା, ଏ ସବୁ ପହଁରା ଶିଖିଛନ୍ତି ବା।
ପହଁରା ଶିଖିଛ ଚଳିବ।
ସବୁ ପହଁରା ଶିଖିଛନ୍ତି ଖାଲି ଏବେ ଦେଖିଲଣି ଆଜି ଏଇ ଯୋଉ ଏଇ ପାଣିରେ। ଆଁ, କୋଉ ପୋଲ ପାଖରେ? ଏ ବୋପା ମା, ଏତିକି ଅଛି ନା କ'ଣ? ମାନେ ଆଉ ଧୀରେ ଧୀରେ ଗଲେ ବଢ଼ିବ ନା? ପାଣି ଅଧିକ ଗଲେ କ'ଣ ଆଉଲା ମାରିବ? ଆଉ ପାଇଯାଉଛି। ଆଉଲା ଅଛି ନା ନାହିଁ? ଆଉଲା ନାହିଁ। ଆଉ ମଲା ମଣିଷ ଯୁଆଡ଼େ ହେଲେ ତ ଯିବ। କୋଉଠି ରେସ୍କ୍ୟୁ ଥିଲେ ବୋଲି କହ, ତମେ କାହିଁ ଆଇଥିଲ? ରେସ୍କ୍ୟୁ ପହଁରା ତ ଶିଖିଛ, କିଛି ନାହିଁ।
ପହଁରା ଶିଖିଛ, ମଝି ଚାଲନ୍ତୁ ଦେଖିବା ପହଞ୍ଚ କେତେ ଦୂର।
ନା ବା, କୁମ୍ଭୀର ଯଦି ଠାକୁରାଣୀ ନଥାନ୍ତା, ମୁଁ ଡେଇଁ ପଡ଼ିଥାନ୍ତି।
କୁମ୍ଭୀର ବାହାରିବନି। କୁମ୍ଭୀର ସୁଅର ଆସିବ?
ସୁଅର ଆସିବନି।
କୁମ୍ଭୀର ସୁଅର କେମିତି ଆସିବ?
ସେ ଯୋଉ ଇଏ ଗାଁ ଇଏରେ ଥିବ ଆଉ, ନାଇଁ କି?
ହଁ, ସିଏ ଶୁଖିଲା, ସେ ଚଢା ଚଢା କୋଉଠି ରହିଯାଇଥିବ।
ତାକୁ ପାଉନି। ମଲା ମଣିଷ ବୁଲିଗଲାଣି ଡଙ୍ଗା। ଏଟା କୁଆଡୁ ଏଇଖିଣା ମାରିବି?
ସେଇଆଡ଼େ, ସେଇପଟେ ପକଉନା।
ଏଇପଟେ ମାରିବି?
ସେଇପଟେ, ହଁ, ସେଇପଟେ ପକେଇକି ଜୋରଟା ପକେଇଦେ ସେଇପଟୁ। ହଁ, ବୁଲେଇଯିବ, ଶୀଘ୍ର ପକେଇବା।
ଶଳାରେ ଭାଇ। ହଁ, ମାର ମାର, ତମେ ମାର, ମୁଁ ଗୋଟେ ଜଣା ପଡୁଛି ମୁଁ ଡଙ୍ଗା ଚଲଉଛି ଆଉ କଣ।
ମାର ନା, ପକେଇକି ମାର ଅନ୍ଧ ନହେଲେ ଆଉ।
ହଁ, ହଉଛି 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 ପ୍ରଭୁ। ଏ ସେଟା କଣ କୁମ୍ଭୀର ନା କଣ?
ବାସ୍ତୁ ବଡ଼।
ଏଠି ସୁଅ ନଥିଲେ ଏମିତି ଏମିତି ମାରିଥିଲେ ଯାଇଥାନ୍ତା ନା କି?
ଆଙ୍କରି ଗାଁଟା, ବବୁଲେଇ ଗାଁଟା।
ହଁ। ଓହୋ, ଆଗୁଆ ହେଇଗଲା। ଏଥର କୁଆଡୁ ଯିବା?
ଚାଲ, ଆଗକୁ ଚାଲ।
ମାନେ ଏଇଭଳିଆ ମାରିଲେ ଆଗକୁ ଯିବ?
ହଁ।
ଧରିବ, ତମେ ଧରିବ।
ଟିକେ ଏବେ ଟିକେ ଟିକେ ଗୋଟେ ଖାଲି ଡ୍ରୋନଟା ଫ୍ଲାଏ କରିଦେ।
ଆଉ ଉଡ଼ଉନ, ଉଡ଼ା ଉଡ଼ା।
ଆମ ଆଡ଼େ ବ୍ଲଗ ବୁଲା ଗାଇସ୍। ତ ଦେଖିପାରୁଥିବେ, ଏখানে ଡ୍ରୋନ୍ ସୁଟ୍ ହବ। ଫାଇନାଲି ଡ୍ରୋନ୍ ଉପରକୁ ପଳେଇଗଲା। ଏଠି କଣ୍ଟ୍ରୋଲର ଏଇଠି ବସିଛନ୍ତି।
ଡାନ୍ସ ନା କ'ଣ ଏଠି ଇଏ ହଉଛି ଭାଇ? ମାନେ ହାତ ବିନ୍ଧିଲାଣି। କେମିତି କ'ଣ ଭାଇମାନେ ମାରିକି ଆଉଛନ୍ତି ସେ?
ଅଭ୍ୟାସ ଅଛି।
ଅଭ୍ୟାସ ଅଛି ନା?
First first.
ଭାଇର ଏବେ ପଢ଼ାପଢ଼ି କ'ଣ ଚାଲିଛି? ସରିଗଲାଣି, +3 କମ୍ପ୍ଲିଟ୍। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଭାଇଙ୍କ ଗାଁକୁ ଯାଇଥାନ୍ତୁ, କିନ୍ତୁ ତାଙ୍କର ବହୁତ କାମ, ଆମର ବି ଅଲଗା ଆଡ଼େ ଯିବା, ବୁଲିବା, ଆହୁରି କିଛି ନୂଆ ନୂଆ ଭଲ ଭଲ ଜିନିଷ ଦେଖେଇବା। ତେଣୁକରି ଆମେ ପଳେଇ ଆସିଲୁ। ଗାଡ଼ି କେତେ ଜୋର ଚାଲିଛି ଦେଖନ୍ତୁ, ପୁରା ସାଏଁ ସାଏଁ ଲାଇନ୍ ନାଇଁ ଖାଇ ଖାଇ। 10 ମିନିଟ୍ ପରେ ଆସିବା ଏବଂ ଭାଇଙ୍କ ଗାଁକୁ ଯିବା। ଯଦି ମୋ ଇଚ୍ଛା ହେବ, ଯଦି ଭ୍ୟୁ ଭଲ ପାଇବା ବଢ଼ିଲା, ତାହେଲେ ଆମେ ଆସିବା, ତାଙ୍କ ଗାଁଟା ଦେଖେଇବା। ତଥାପି ସେଠି ଆହୁରି ଡଙ୍ଗା ଆସିଛନ୍ତି। ଗାଁରେ କେତେ ଡଙ୍ଗା ଅଛି ଏବେ? ଆହୁରି ଡଙ୍ଗା ଆଇଲାଣି, 100 150। ଏତେ ଡଙ୍ଗା, ମାନେ ସମସ୍ତ ଘରେ ଘରେ ଯେମିତି ଡଙ୍ଗା। ଆଉ
ଚେଷ୍ଟା କରିବା ସେପଟୁ ଯିବା ପାଇଁ।
ଗୋଟେ ସାଇଡ଼ରେ ଅଛି। ଆଉ ମାନେ ଯେମିତି ଆମର ଘରେ ଘରେ ଯେମିତି ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଆଉ ଇଏ ସାଇକେଲ, ଆଙ୍କର ସେମିତି ଘରେ ଘରେ ଡଙ୍ଗା। ମାନେ ମାନିବାକୁ ପଡ଼ିବ।
ବୋଲବମ୍ ଗଲି।
ବୋଲ ବମ୍ ତ ଯାଉଛନ୍ତି। ଆଉ ୱାହ, ବୋଲ ବମ୍, ୱା ୱାଇଟ୍ ଆଙ୍ଗେଲ ମାରୁଛ।
ହଁ।
ମୁଁ ଜାଣିନି ଆଉ ବାଜିକୁ ଯିବ ରେ, ବାଜି ଯାଇଥାନ୍ତା। ଏଇ ବାଥାନ୍ତା ଗଛ ଏଠି ପଡ଼ିଥାନ୍ତା।
ଓ ହେଇଗଲା ନା କଣ ନା ଇଏ?
ଏତିକି ଆସିବ କୁମ୍ଭୀର ଖାଇବ ରେ କି ବୋଉ ଲୋକ ପ୍ରଭୁ। ଭାଇ ଭାଇ, ଏଠି କାଟ କାଟ କାଟ, ଆଗକୁ କାଟ, ଆଗେ ଆଗେ କାଟ, ଥୋଡ଼ା ଥୋଡ଼ା ଥୋଡ଼ା। ସେଠି ହେଉଛି ମେନ୍ କଣ୍ଟ୍ରୋଲ। ଏ ଭାଇରେ ହଁ ରେ, ସାଇଜ୍ କରି କାଟିଦେଲେ। ଏ ପୁରା ଆଗ କାଟିଦେଲେ। ହଁ, ଇଧର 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 ଇଧର। ଏ ଗଛ କେତେ ଫାଙ୍କରେ ଆମେ ଯାଉଛୁ। ବାଜା ବାଜା ବାଜା, ବାଜା, ବାଜା। ନା ହ୍ୟାଣ୍ଡେଲ ସାଙ୍ଘାତିକ। ଏ ମୁତିକି ଯାଇଛି ନା ପାଣି ପିଇଛି?
କି ଚାବି ରେ, ମାନିବାକୁ ପଡେ ସବୁ ଚାବି।
ଏ ହେ ହେ, ରହିଗଲା ଏଇ।
ସୁର ସୁର।
ଏଉଠୁ ଏଉଠୁ ଚାଲି ଚାଲି ପଳେଇବା ତ। ଧନ୍ୟବାଦ ଭାଇ, ତମ ପାଇଁ ଆମେ ଡଙ୍ଗାରେ ବସି ପାଇଲୁ, ଭିଡ଼ିଓ ବି ହେଇପାରିଲା। ଓହ୍ଲେଇବ ସେମିତି ଜମ୍ପିଂ ଜମ୍ପାଙ୍ଗ।
ଗୋଡ଼ଟା ଦାଅ ତଳେ।
ଭାଇ ତାନି କେତେ ପାଣି ଡଙ୍ଗାରେ ଓହ୍ଲେଇବ?
ପୁରା ଅଣ୍ଟା ଅଣ୍ଟା ତକ ପାନି।
हमारे गली के अंदर इतना जोर से बारिश हुई इसने, हाँ, गली के अंदर घुस सकी होनी।
ଏଇନା ଭାଇ ଆଇଛନ୍ତି, ବରା କଷା ଖାଇକି ଯିବେ ଆଉ ନା। ଭାଇ, କ'ଣ ଖାଇବ? ବରା କଷା ନା କ'ଣ? ବିରାଟ ବଡ଼ କୁମ୍ଭୀର ଚଢ଼ି ଯାଇଅଛି।
କୁମ୍ଭୀର ଚଢିଛି, କୁମ୍ଭୀର। ପିଠିରେ ପିଠିରେ।
ସିଏ ଭାବୁଛି ଏଇ ଯୋଉ ଜାଗାଟା ତା ଘର। ଏ ପ୍ରଭୁ, ଏ ପ୍ରଭୁ!
ଫାଇନାଲି।
କୁଆଡ଼େ ଗଲା?
ମୁଣ୍ଡ ପଛପଟେ।
ଚାଲିଛି ଚାଲିଛି।
ହଁ, ଏଇ ଠିଆ ହେଇଛି।
ପଶିଗଲା ନା କଣ? କୁଆଡ଼େ ଗଲା? ପଳେଇଲା, ପଳେଇଲା। ଟିକେ ପାଣି ଛିଞ୍ଚି ହେଇଯିବା କଥା। ବଢିଆ ଲାଗିବ, ବଢିଆ ଲାଗିବ।
ଓଇ।
ଏ ପ୍ରଭୁ, ଏ ସବୁ ବହୁତ ସରୀସୃପ। କୁଆଡ଼େ ଗଲା? ପଳେଇଲା ଆଉ। ବାବା ବିଦ୍ୟା ଷ୍ଟୁଡ଼ିଓ ଓନର ବାବା ଏମିତି କହିଲେ ସେମାନେ କି ଏଇ ଭିଡ଼ିଓଟା ଦବ ହେଲେ କି ନହେଲେ ଦବନି ନା। ଏଇଟା ଗୋଟେ ସିନେମାଟିକ୍ ସଟ୍ ଚାଲିଛି ଏଠି। ଓଃ।
ବାସ୍, ଷ୍ଟପ୍।
ଆସିଗଲୁ ବ୍ରାହ୍ମଣ ନଈ ପୋଲ ପାଖକୁ। ମାନେ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ଏଠି ଗୁପଚୁପ, ମାନେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ଇଏ ପୁରା କ'ଣ ପାଣି ହେଇଯାଇଛି ସବୁଆଡ଼େ ନା କ'ଣ? ଆଁ ଯାହା ତୋଳି ତୋଳି। ହଁ, ଇଏ କ'ଣ କିଲୋ କେତେ ମଉସା? 40। କ'ଣ ବଡ଼ି ପାଣି ପାଇଁ ନା କ'ଣ?
ନାଇଁ ନା, ବଡ଼ି ପାଣି ନହେଲେ 50।
ନହେଲେ 50।
ପାଣି ପାଇଁ 40।
ମାନେ 10 ଟଙ୍କା କମିଗଲା। ତାମାନେ ଆମେ କହୁ ପାଣି ସବୁବେଳେ ହଉ, ଚାହେ 10 ଟଙ୍କା କମୁ ନା, ମଉସା ଲସ୍ ନା। କଷି କଷି ଆଣ, ପୁରା କଞ୍ଚା କଞ୍ଚା ହେଇ ହେଇ ଆଉ କଷି କଷି ପାଚିଲା ମଜା ଲାଗିବନି, କାମୁଡ଼ି ଖାଇବୁ ନା। ଆଉ ହେତିକି ଆଣ, କ'ଣ ହବ ଏତେ? ଆଉ କ'ଣ ବିକିଛ? ଖାଲି ପିଜୁଳି ନା କ'ଣ? ଆଉ କ'ଣ ମଉସା ଅଛି? ଲୁଙ୍ଗି, ଗଞ୍ଜି, ଚଡ଼ି, ପାଣି ପଲିଥିନ୍। ଏଇଟା କ'ଣ କରିବି ନା ସିଏ ଆଉ କ'ଣ ହବ, ତମେ
ଟିକେ ହାଇ କରିଦବ, ହାଇ କରିଦେ, ହାଇ ହାଇ।
କ'ଣ ମଉସା, ବଡ଼ ହେଲେ କ'ଣ ହବ କୁହ? ମାନେ କ'ଣ ମାନେ ଆଉ କ'ଣ, ମାନେ ଆଗକୁ ଲକ୍ଷ୍ୟ କ'ଣ? ଚାକିରି ବାକିରି କରିବ? 750। ମଉସା, କ'ଣ ଜୀବନ ଲକ୍ଷ୍ୟ କ'ଣ କୁହ ବନ୍ୟା ପାଇଁ? ଏଠି ଚାଲିଛି ପୁରା ଗୁପଚୁପ ବେପାର। ଭାଇରେ ଭାଇ, ଆଉ ଟିକେ ଗଲେ ଲୋକ କୁଆଡ଼େ ପ୍ରବଳ ହେଇଯାଆନ୍ତି, ମାନେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ମାଇ ଗଡ୍! ଏ ଭାଇ, କ୍ୟାମେରା ଅନ୍ କଲେ ସମସ୍ତେ ଚିହ୍ନା। ମାନେ ବନ୍ୟା ପିଜୁଳି ବୋଉଲୋ, ଦାନ୍ତ ଭାଙ୍ଗି ଯାଉ, ପିଜୁଳି ଭାଙ୍ଗୁ। ଚାଲ, ଆଉ କୋଉ ଯାଉ ଦେଖିବା। ଏଇ ଆଣିବାକୁ ଭାଇ, ସେ କ'ଣ ସେ ଜିନିଷଟା ନା? ପେଡକ୍ଟର।
ଟାଇଗର।
ପେଡକ୍ଟର ଟାଇଗର କ'ଣ ମୁଁ ବୋଧେ ଦେଖିଥିବି, ଜାଣିପାରିନି। ଲେସିଙ୍ଗା ले आ रहा है। କ'ଣ କହିଲୁ, ଇଏ ପିଏ, କ'ଣ କହିଲୁ ଆମର ଥମ୍ସ ଅପ୍, ଏଗୁଡ଼ା ମୋତେ ଭଲ ଲାଗେନା। ଏନର୍ଜି ଡ୍ରିଙ୍କ କିନ୍ତୁ ମୋତେ ଭଲ ଲାଗେନା। ଜଣେ ନେଇ ଆଇଲା, ତା ସାଇଲେନ୍ସର ପାଇପ୍ ଭିତରେ ଗାଡ଼ି ପାଣି ପଶିଗଲା, ଲେସ୍ମିଙ୍ଗା हो गया है। ଏକ ନମ୍ବର ବାବା, ଇଏ କି ଗାଡ଼ି ବା? କା ଗାଡ଼ି ଏଟା? ଜିତୁ ଗାଡ଼ି ଏଇଟା।
ଆଜ ତ ଫାଇନାଲ ଦେଖିପାରୁଥିବେ, KGF 3 ର ମଡିଫାଇ ଗାଡ଼ି ଆସିଯାଇଛି।
ଏମିତି ମାରା ହବ।
ସବୁ ପଛକୁ। KGF 3 ଚଲାଉଛନ୍ତି GTM Bablu. ଦେଖ, GTM Bablu ଏବେ SS ନେଇକି ଆଉଛନ୍ତି। ପୁରା ଏଇ ପୁରା KGF 3।
ଗୁଡ଼ିକ ଡଙ୍ଗା ଏବେ ବାଇକ୍ ମଧ୍ୟ ବାଇକରେ ଆସିଲା। ଏବେ ଆସିକରି ଘରକୁ ଯାଉଛନ୍ତି। ଆମର ଏପଟେ ଡ୍ରୋନ୍ଟି ଆକାଶକୁ ମାର୍ଗରୁ ଉଡ଼େ ଉଡ଼େ ତଳକୁ ଖସି ଯାଇଅଛି, ଆସି ଯାଇଅଛି। ଆ ଆଖି କ'ଣ ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଡଙ୍ଗା ପାଖକୁ ଯିବା। ଦୁଇ ଭାଇ ମୋର ଝାଡ଼ା ଯାଇଥିଲେ, ଝାଡ଼ା ବସି ପାଣି ଶୌଚ କରିବାକୁ ଆସିଛନ୍ତି। ଆମେ ବର୍ତ୍ତମାନ ଡଙ୍ଗା ମଧ୍ୟକୁ ଯିବା। ସେଠି କିଛି ଗାଁକୁ ଯିବା, ଯେଉଁଟାକି ବାହ୍ୟ ଜଗତର ପାଣି ଘେରରେ ସିଏ ରହିଅଛି। ସେ ଗାଁରୁ ଭିଡ଼ିଓ କରି ଆସିବା। ମଧ୍ୟ ଆଗକୁ ଆସିଯାଇଅଛି। ବାବା, ଟଲି ଆଉ ଗଡ଼ୁନି ଦାଣ୍ଡି ସାହି। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏଇ ନେକ୍ସଟ ଭିଡ଼ିଓରେ ଆମେ ସେପଟକୁ ଯାଉଛୁ, କ'ଣ କରୁଛୁ କ'ଣ ନାହିଁ ଦେଖନ୍ତୁ, ଜାଣିପାରିବେ। ଚାଲିଲେ।